କଳିଙ୍ଗ ସମାଚାର।
ଭାରତ ସ୍ୱାଧୀନତା ଆନ୍ଦୋଳନର ଅଗ୍ନିଗର୍ଭରୁ 1920 ଅକ୍ଟୋବର 31 ତାରିଖ ଦିନ ଜନ୍ମଲାଭ କରିଥିବା ଦେଶର ପ୍ରଥମ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ତାର ଶତବାର୍ଷିକ ସମାରୋହ ସମଗ୍ର ଦେଶରେ ପାଳନ କରୁଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ଆଜି କୋଭିଡ-19 ନିୟମକୁ ପାଳନ ପୂର୍ବକ ଜିଲ୍ଲା କାର୍ଯ୍ୟାଳୟ ହରିବନ୍ଧୁ ଭବନଠାରେ ଜିଲ୍ଲା ସଭାପତି ସନ୍ତୋଷ ଦାସଙ୍କ ସଭାପତିତ୍ୱରେ ଏହି ସମାରୋହ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ କର୍ମଚାରୀ ନେତା ତଥା ଏଆଇଟିୟୁସିର ପ୍ରାକ୍ତନ ଜିଲ୍ଲା ସଭାପତି ପଶୁପତି ନାଥ ଚାଟାର୍ଜୀ ଶ୍ରମିକ ଶ୍ରେଣୀର ଲଢୁଆ ପତାକାକୁ ଉତ୍ତୋଳନ କରିଥିଲେ। ଶତବାର୍ଷିକ ସମାରୋହରେ ଜିଲ୍ଲା ସମ୍ପାଦକ ସଦାନନ୍ଦ ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ ପରେ ସଂଗଠନର ରାଜ୍ୟ ସଭାପତି ଅଶୋକ କୁମାର ଦାସ ଶତବାର୍ଷିକୀ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଏଆଇଟିୟୁସିର ତ୍ୟାଗ, ସଂଗ୍ରାମ ଓ ବଳିଦାନର ଏହି 100 ବର୍ଷ ଅତ୍ୟନ୍ତ ଗୌରବମୟ ଇତିହାସ ସମ୍ପର୍କରେ ବିଶଦ ଆଲୋକପାତ କରିବା ସହ ଦେଶ ସ୍ୱାଧୀନତା ଆନ୍ଦୋଳନରେ ଏଆଇଟିୟୁସିର ଯୋଗଦାନ ଓ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଦେଶର ଶ୍ରମିକ ମେହନତି ମଣିଷର ସ୍ୱାର୍ଥର ସୁରକ୍ଷା ପାଇଁ ସାଲିସବିହୀନ ଲଢ଼େଇ ଜାରି ରଖିଛି ବୋଲି ପ୍ରକାଶ କରିଥିଲେ।
ସଦାନନ୍ଦ ସାହୁ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ। ଭାରତବର୍ଷର ସର୍ବପ୍ରଥମ ଶ୍ରମିକ ସଂଗଠନ ଏଆଇଟିୟୁସି 1920 ମସିହା ଅକ୍ଟୋବର 31 ତାରିଖ ଜନ୍ମଲାଭ କରିଥିଲା। ସେହି ଶ୍ରମିକ ସଂଗଠନ ଆଜି 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଏହି ପୂର୍ତ୍ତି ଉତ୍ସବ ଅବସରରେ ସମଗ୍ର ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ପାଳିତ ହେଉଛି। ରାଉରକେଲା ସହରରେ ଏଆଇଟିୟୁସି ପକ୍ଷରୁ ଆଜି ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଏଆଇଟିୟୁସିର ଭୂମିକା କ'ଣ, 100 ବର୍ଷ ଶ୍ରମିକ ଆନ୍ଦୋଳନରେ ଏଆଇଟିୟୁସିର ଭୂମିକା କ'ଣ, ଭାରତବର୍ଷରେ ଯେଉଁ ସରକାର ଅଛି ସେ ସରକାର କେଉଁଭଳି ଭାବରେ ଶ୍ରମିକ ବିରୋଧୀ ନୀତି ନେଉଛି, କେଉଁଭଳି ଭାବରେ ଭାରତବର୍ଷର ଅସଂଗଠିତ ଶ୍ରମିକମାନଙ୍କୁ ଶୋଷଣ କରୁଛି, ଏ ସମସ୍ତ କଥା ଉପରେ ଆଜି ଆଲୋଚନା ଚାଲିଛି। ଏବଂ ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲା ଟ୍ରାଇବାଲ ଜିଲ୍ଲା, ସେ ଜିଲ୍ଲାରେ ଯେଉଁମାନେ ଶ୍ରମିକ ଆନ୍ଦୋଳନକୁ ଆଗକୁ ନେବାରେ ଶ୍ରମିକ ସ୍ୱାର୍ଥର ସୁରକ୍ଷା ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏବଂ ଆଗାମୀ ନଭେମ୍ବର 26 ତାରିଖ ସର୍ବଭାରତୀୟ ସ୍ତରରେ ଯେଉଁ ଶ୍ରମିକ ଆନ୍ଦୋଳନ ହେଉଛି, ଶ୍ରମିକ ଆନ୍ଦୋଳନ କେଉଁଭଳି ଭାବରେ ଏକ ଐତିହାସିକ ହେବ, ସେ ଐତିହାସିକ ଆନ୍ଦୋଳନକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆଜି ଏଠାରେ ଆଲୋଚିତ ହେଉଛି।
ଅଶୋକ କୁମାର ଦାସ, ସଭାପତି, ଓଡ଼ିଶା ରାଜ୍ୟ କମିଟି, ଏଆଇଟିୟୁସି।
ଆଜି ଯେଉଁ ଶତବାର୍ଷିକ କାର୍ଯ୍ୟକ୍ରମ, ଏଥିରେ କ'ଣ ଆପଣଙ୍କର ଆଜି ରହୁଛି?
ଆଜି ଏଆଇଟିୟୁସି ତରଫରୁ ସାରା ଭାରତବର୍ଷରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏଆଇଟିୟୁସିର ଜନ୍ମ ଦିବସ ପାଳନ କରୁଛି। ଆଜି ଏଆଇଟିୟୁସିର ସ୍ଥାପନର 100 ବର୍ଷ ହେଲା। ଆଜି ଦିନରେ ଆମେ ସ୍ମରଣ କରୁଛୁ 1920ରୁ 1947 ମସିହା ଭିତରେ ଯେଉଁ ତ୍ୟାଗ ଏବଂ ସଂଗ୍ରାମ ହେଲା ଏବଂ ଆମର ପୂର୍ବସୂରୀ ଲାଲା ଲଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଏସ୍ ଏ ଡାଙ୍ଗେ, ଇନ୍ଦ୍ରଜିତ ଗୁପ୍ତ, ଏମାନଙ୍କର ଯେଉଁ ଉଦ୍ୟମ ଫଳରେ ଶ୍ରମିକ ଶ୍ରେଣୀର ଦାବି ହାସଲ ହେଉଥିଲା ଏବଂ ଆଜି ଶ୍ରମିକ ଶ୍ରେଣୀର ଯେଉଁ ଅବସ୍ଥା ତାର ମଧ୍ୟ ଆମେ ପର୍ଯ୍ୟାଲୋଚନା କରୁଛୁ ଏବଂ ଆହ୍ୱାନ ଦେଉଛୁ ଶ୍ରମିକ ଶ୍ରେଣୀର ଯାହା ସବୁ ହକ୍ ଅଛି ସେ ହାସଲ କରିବା ପାଇଁ ଏବଂ ଯେଉଁ ସବୁ ଦାବି ସବୁ ସେମାନେ ହାସଲ କରିଛନ୍ତି, ନ୍ୟାଯ୍ୟ ଅଧିକାର, ତାକୁ କୌଣସି ଭାବରେ ଆମେ ହରାଇବାକୁ ଚାହୁଁନୁ। ଆଜି ଆହ୍ୱାନ ଦିଆହେଇଛି ଶ୍ରମିକ ଶ୍ରେଣୀ ଐକ୍ୟବଦ୍ଧ ସଂଗ୍ରାମ ପାଇଁ, ନୀତିଗତ ସଂଗ୍ରାମ ପାଇଁ ଏବଂ ଆଗାମୀ ଦିନରେ ଯେଉଁ ଲଢ଼େଇ ପାଇଁ ଆହ୍ୱାନ ଦିଆହେଇଛି ନଭେମ୍ବର 26 ପାଇଁ, ତାକୁ ସଫଳ କରିବା ପାଇଁ।
କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଶ୍ରମିକ ମାନ ନୀତି ଅବଲମ୍ବନ କରିଛି, ତା ବାବଦରେ ଆପଣଙ୍କର କ'ଣ ଇଏ ରହିଛି?
ଏଆଇଟିୟୁସି ଏବଂ ଅନ୍ୟାନ୍ୟ ଶ୍ରମିକ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି ଏବଂ ଏକ 12 ଦଫା ଦାବି କେନ୍ଦ୍ର ସରକାରକୁ ଦେଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ନ ଶୁଣିବାରେ ଆସନ୍ତା ନଭେମ୍ବର 26 ତାରିଖରେ ସମଗ୍ର ଭାରତବର୍ଷରେ ଏକ ଦେଶବ୍ୟାପୀ ଧର୍ମଘଟ ହେବ ଏବଂ ତାହା ଭାରତ ବନ୍ଦର ରୂପ ନେବ। ଏହା ହେବ ଆମର ପ୍ରତିବାଦର ପ୍ରଥମ ସ୍ୱରୂପ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।